ଶ୍ରୋତାବନ୍ଧୁ, ସୁପ୍ରଭାତ। ଆଏଜ୍ ସୋମବାର, ଇଂରାଜୀ ତାରିଖ 4 ଡିସେମ୍ବର 2023। ଶ୍ରୋତାବନ୍ଧୁ, ଆମର ରେଡିଓ ସ୍ୱରସଙ୍ଗମ 90.8 ଏଫଏମ୍ର ଗୁଡ ମର୍ନିଂ ସିନାପାଲି କାର୍ଯ୍ୟକ୍ରମନେ ଆସୁନ୍ ଶୁନମା ସକାଳର ଖବର। ଗତକାଲି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରନେ ସିନାପାଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାନେ ଉଭୟ ଉଦ୍ଘାଟନୀ ଆଉ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଇଯାଇଛେ। ଉଦ୍ଘାଟନୀ ଉତ୍ସବନେ ବିଇଓ ଶ୍ରୀ ଯତୀନ୍ଦ୍ର କୁମାର ସେଠ ସଭାପତିତ୍ୱ କରିଥିବା ବେଲେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବିଶିଷ୍ଟ ଅତିଥି ଭାବେ ମୀନା ଘିଭେଲା, ମୁଖ୍ୟ ବକ୍ତା ଭାବେ ଏବିଇଓ ପ୍ରଭାତ କୁମାର ପାତ୍ର ଆଉ ସମ୍ମାନିତ ଅତିଥି ଭାବେ ପ୍ରସନ୍ନ ମାଝୀ ମଞ୍ଚାସୀନ ଥିଲେ। ଠିକ୍ ସେନ୍ତା ଉଦଯାପନୀ ଉତ୍ସବନେ ସଭାପତିତ୍ୱ କରିଥିଲେ ବିଇଓ ଯତୀନ୍ଦ୍ର କୁମାର ସେଠ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶା ଜୈନ। ମୁଖ୍ୟ ବକ୍ତା ଭାବେ ସିନାପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଲଲିତ କୁମାର ସୁନାରୀ ଆଉ ସମ୍ମାନିତ ଅତିଥି ଭାବେ ଏବିଇଓ ପ୍ରଭାତ କୁମାର ପାତ୍ର ମଞ୍ଚାସୀନ ଥିଲେ। ସଭାନେ ଭିନ୍ନକ୍ଷମମାନଙ୍କର ବିଭିନ୍ନ ସମସ୍ୟା ଆଉ ସମାଧାନ ଉପରେ ବିଶଦ ଆଲୋଚନା କରାଯାଇଥିଲା। କୋଣାର୍କ ଉତ୍ସବ 2023 ଅବସର ଗତକାଲି ମୁକ୍ତାକାଶ ରଙ୍ଗମଞ୍ଚ ପରିସରନେ କୋଣାର୍କ ସାହିତ୍ୟ ସଂସଦ ତରଫରୁ ନବମ କୋଣାର୍କ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁନାମଧନ୍ୟ ସାହିତ୍ୟିକ ଦାସ ବେନହୁର ଆଉ ମୁଖ୍ୟ ବକ୍ତା ଭାବେ ଡକ୍ଟର ଦିଲୀପ କୁମାର ସ୍ୱାଇଁ ଯୋଗଦାନ ଦେଇଥିଲେ। ବିଧାନସଭା ନିର୍ବାଚନ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ବିଜେପି କେ ବହୁମତ, ତେଲେଙ୍ଗାନା କେ ଦଖଲ କଲା କଂଗ୍ରେସ। ଗତକାଲି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସନେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିନ୍ନକ୍ଷମମାନଙ୍କର କଲ୍ୟାଣ ପ୍ରତି ସରକାର ସବୁବେଳେ ଉପଯୁକ୍ତ ବିଚାର କରୁଛନ୍ ବୋଲି ନିଜର ମତ ଦେଇଥିଲେ। ଆଜିଠାନୁ ଆରମ୍ଭ ହେବା ସଂସଦର ଶୀତକାଳୀନ ଅଧିବେଶନ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆନେ ଚାଲିଥିବା ପୁସ୍ତକ ମେଳା ଅକ୍ଷରର ତୃତୀୟ ଦିନରେ ପ୍ରବଳ ଭିଡ଼ ଦେଖାଯାଇଛି। ବିଶେଷ କରି ସାହିତ୍ୟିକ, ସାମ୍ବାଦିକ ଆଉ କଳାକାରମାନେ ବିଭିନ୍ନ ବହି କିଣୁଥିବାର ଦେଖିବାକେ ମିଳିଥିଲା। ଦୀର୍ଘ 48 ଘଣ୍ଟା ଧରି ନାଟକ ପରିବେଷଣ କରି କରି ବିଶ୍ୱ ରେକର୍ଡ କଲା ସମ୍ବଲପୁରୀ ନାଟକ କାଇଞ୍ଜୁରୀ। ଇ ନାଟକକେ ପରିବେଷଣ କରିଥିଲେ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ର ନାଟ୍ୟ ଅନୁଷ୍ଠାନ ମିରର ଥିଏଟର। ଶାହରୁଖ ଖାନଙ୍କର ଝିଅ ସୁହାନା ଖାନ ବଲିଉଡ କେ ପାଦ ଥାପିଛନ୍। ତାଙ୍କର ପହଲା ଫିଲ୍ମ ଦ ଆର୍ଚିଜ୍ ନେ ଗୀତ ଗାଇଥିବାର ସୂଚନା। ଭାରତୀୟ ଟେନିସ୍ ତାରକା ରାଜକୁମାର ରାମନାଥନ କର୍ଣ୍ଣାଟକର ଗୁଲବର୍ଗନେ ଅନୁଷ୍ଠିତ ଆଇଟିଏଫ୍ ଟେନିସ୍ ଟୁର୍ଣ୍ଣାମେଣ୍ଟନେ ଚାମ୍ପିୟନ ହେଇଛନ୍। ସେ ଅଷ୍ଟ୍ରେଲିଆର ଡେଭିଡ ପିଚଲିଙ୍କୁ 6-2, 6-1 ସେଟ୍ନେ ପରାସ୍ତ କରିଛନ୍। ଆଜିର ଖବର ପ୍ରସାରଣ ଏତ୍କିନେ ଶେଷ ହେଲା। ଧନ୍ୟବାଦ।